ରଥଯାତ୍ରାକୁ ସୁରୁଖୁରୁରେ କରାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ। ବଡ଼ଦାଣ୍ଡଠୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 140 ପ୍ଲାଟୁନ୍ ଫୋର୍ସ। ବଡ଼ଦାଣ୍ଡ ସହିତ ସାରା ସହର ଉପରେ ସିସିଟିଭିର ନଜର।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଏଥର ଜବରଦସ୍ତ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଅଞ୍ଚଳକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ସିଂହଦ୍ୱାରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଜୋନ୍ 1ରେ ବିଭକ୍ତ କରାଯାଇଥିବା ବେଳେ ଜୋନ୍ 2ରେ ରହିଛି ବଡ଼ଦାଣ୍ଡରୁ ସମୁଦ୍ରକୂଳ। ଜୋନ୍ 3ରେ ରହିଛି ବଡ଼ଦାଣ୍ଡଠୁ 18 ନଳା। ସେହିପରି ଏସବୁ ଅଞ୍ଚଳକୁ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପ୍ରତି ସେକ୍ଟର ପୋଲିସ ଛାଉଣିରେ ପରିଣତ ହୋଇଛି। ସେହିପରି ଭକ୍ତ ଓ ସହରକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ 200 ସିସିଟିଭି ଖଞ୍ଜାଯାଇଛି। ବାଇନୋକୁଲାର ଯନ୍ତ୍ର ସହାୟତାରେ ମଧ୍ୟ ଉଚ୍ଚ ସ୍ଥାନରେ ରହି ନଜର ରଖିବେ ସୁରକ୍ଷାକର୍ମୀ।
सुरक्षा व्यवस्था किया जाइଛି मंदिर साइड अंदर से, ଦେନ୍ चैरियट ड्रैगिंग पाई, क्राउड मैनेजमेंट पाई रेलवे साइड रे किया जाइଛି, फिर ट्रैफिक पाई स्पेशल अरेंजमेंट किया जाइଛି, स्पेशल कंट्रोल रूम भी किया जाइଛି।
ସମୁଦ୍ରପଟୁ କୌଣସି ପ୍ରକାରର ଅନୁପ୍ରବେଶ ଆଶଙ୍କାକୁ ଏଡ଼ାଇବା ଲାଗି ବେଳାଭୂମିରେ ବି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ସମୁଦ୍ର ତଟ ଉପରେ ତୀକ୍ଷ୍ଣ ନଜର ରଖିବା ସହ ପାଟ୍ରୋଲିଂ କରୁଛନ୍ତି। ସେହିପରି ୱାଚ୍ ଟାୱାର ଜରିଆରେ ସୁରକ୍ଷାକର୍ମୀ ସମୁଦ୍ର ଉପରେ ନଜର ରଖିଛନ୍ତି। ସମୁଦ୍ର ଗାଧୁଆ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ଲାଗି ଲାଇଫ୍ ଗାର୍ଡ ମୁତୟନ ରହିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ସାଧା ପୋଷାକରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ନିୟର ଟୁ ସି ଆମେ ସିକ୍ୟୋର କରିଛୁ। ତା ଛଡ଼ା କୋଷ୍ଟଗାର୍ଡକୁ ବି କୁହାହେଇଛି, ସେମାନେ ଡିପ୍ ସି ପେଟ୍ରୋଲିଂ ଜାରି ରଖିଛନ୍ତି। ଆମର ଟୋଟାଲ 270 କ୍ୟାମେରା ପୁରା ପୁରୀ ସହର ଉପରେ ନଜର ରଖିଛି।
ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ପାଖରେ ତିନିଟି କର୍ଡନର ବ୍ୟବସ୍ଥା କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ, ଓଏସ୍ଏପି ଏବଂ ଏସ୍ଓଜି ଯବାନଙ୍କୁ ଏଠାକାର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ମୋଟ 12 ଜଣ ଆଇପିଏସ୍ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ମୁତୟନ ହୋଇଥିବା ସୁରକ୍ଷାକର୍ମୀଙ୍କ ମଧ୍ୟରେ Indian Reserve Battalion, OSAP, Rapid Action Force, SOG ଓ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।